ମୁହଁରେ ଥିଲା ହଁ ହଁ, ମନରେ ଥିଲା ନା ନା। ଆଜି ନ୍ୟୁଜ୍ 18 ଓଡ଼ିଆକୁ ମିନତୀ ସେଠୀ ପୁଣି ଏକ୍ସକ୍ଲୁସିଭ ତଥ୍ୟ ଦେଇଛନ୍ତି। ମିନତୀ ସେଠୀ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳା କି ଇଣ୍ଟରନାଲ କମିଟି ଗଠନ ଯାହା କରାଯାଇଥିଲା କଲେଜ ତରଫରୁ, ସେଥିରେ ଥିଲେ, ସଦସ୍ୟା ଥିଲେ। 30 ତାରିଖ ଦିନ ମିଟିଂରେ ଜଏନ୍ ମଧ୍ୟ କରିଥିଲେ। 9 ତାରିଖ ଦିନ ଆଉ ଗୋଟିଏ ମିଟିଂ ହେଇଥିଲା, ସେଇ ମିଟିଂରେ ମଧ୍ୟ ମ୍ୟାଡାମ ଥିଲେ ଏବଂ ସେଇ ମ୍ୟାଡାମ ଆଜି ସ୍ପଷ୍ଟତାର ସହିତ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ଦର୍ଶକ ବନ୍ଧୁ, ଯେ ମୁଁ ବାରମ୍ବାର ଅଧ୍ୟକ୍ଷଙ୍କୁ କଲ୍ କରିଥିଲି, ଫୋନରେ କହିଥିଲି ଯେ ଆପଣ HOD ପଦରୁ ସମୀର ସାହୁଙ୍କୁ ବାହାର କରନ୍ତୁ, କିନ୍ତୁ ସେ ବାରମ୍ବାର କହୁଥିଲେ ହଁ କରିଦେବି। ଖାଲି ହଁ ହଁ କରିଛନ୍ତି। ସେ ମୁହଁରେ ବାରମ୍ବାର ହଁ ହଁ କହିଛନ୍ତି ଫୋନରେ, କିନ୍ତୁ ମନରେ ତାଙ୍କର ବୋଧେ ନା ନା ଥିଲା, ସେଇଥିପାଇଁ ଘଣ୍ଟ ଘୋଡ଼େଇକି ରଖୁଥିଲେ। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି ଯେ କମିଟି ବସିଥିଲା ସତ, କମିଟିର ରିପୋର୍ଟ ଆସିଥିଲା ସତ, ରିପୋର୍ଟରେ ବାହାର କରିବା ପାଇଁ HOD ପଦରୁ ସମୀର ସାହୁଙ୍କୁ ଏକଥା କୁହା ବି ଯାଇଥିଲା, କିନ୍ତୁ ଏମିତି କ'ଣ ହେଇଥିଲା କେଜାଣି, ଅଧ୍ୟକ୍ଷ ଜଣଙ୍କ ଏଇ କାମଟିକୁ କରିନଥିଲେ। କିନ୍ତୁ ଫୋନରେ ହଁ ଭରୁଥିଲେ। ଯିଏ ପଚାରିଥିଲେ ଆପଣ କ'ଣ ବାହାର କରିବେ, ହଁ ଭରି ଚାଲିଲେ, ହଁ ହଁ କହି ଚାଲିଲେ, କିନ୍ତୁ ତାଙ୍କ ମନରେ ନା ନା ଥିଲା ଆଉ ସେ କାହାକୁ ବାହାର କରିନଥିଲେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ।